ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆମେ ଜେନେରେଟର ଲଗେଇ ମଧ୍ୟ ୱାଟର ସପ୍ଲାଏ ଷ୍ଟାର୍ଟ କରିଦେଇଛୁ। ଅଲମୋଷ୍ଟ ୱାନ୍ ଥାର୍ଡ଼ ଏରିଆକୁ ଦେଇଦେଲୁଣି। ଆଜି ଆମେ ଚେଷ୍ଟା କରୁଛୁ ଭଦ୍ରକ ମ୍ୟୁନିସିପାଲିଟିର ସବୁ ଜାଗାରେ ଦେଇଦେଉ। ଚେଷ୍ଟା ମଧ୍ୟ ଚାଲିଛି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆଜି ହେଡ଼କ୍ୱାର୍ଟର ଏରିଆରେ ଆମେ ପାୱାର ରେଷ୍ଟୋରେସନ୍ କରିଦେଉ। ଅଲଗା ଏରିଆରେ ଯେହେତୁ ଗଛ ଗୋଟେ ପଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଛି, ତେଣୁ ସେଠି ମଧ୍ୟ ଆମେ ଡିଟେଲ୍ ଚାଲିଛୁ, ସେ ରାସ୍ତା କ୍ଲିୟର ଚାଲୁଛୁ। ତେଣୁ ପାୱାର ରେଷ୍ଟୋରେସନ୍ ପାଇଁ ଏବଂ ଡ୍ରିଙ୍କିଂ ୱାଟର ଅର୍ବାନ୍ ଏରିଆ ହେଉ ବା ରୁରାଲ୍ ଏରିଆ ହେଉ, ସେଠି କିଭଳି ଭାବରେ ରେଷ୍ଟୋରେସନ୍, ତା ପାଇଁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯେପର୍ଯ୍ୟନ୍ତ ପାୱାର ରେଷ୍ଟୋରେସନ୍ ଯେଉଁ ଏରିଆରେ ନ ହେଇଛି, ସେ ଏରିଆରେ ଆମେ ଜେନେରେଟର ଲଗେଇକି ଏବଂ ଯେଉଁଠି ଆବଶ୍ୟକ ହେଲେ ଟ୍ୟାଙ୍କର ଲଗେଇକି ମଧ୍ୟ ୱାଟର ସପ୍ଲାଏ ଆମେ କରିବୁ ସେ ଜାଗାରେ।
ତାରିଖ ଯେଉଁ ବାତ୍ୟା ୟେସ୍ ଯେଉଁ ପ୍ରଭାବ ହେଇଥିଲା, ଅଧିକାଂଶ ବ୍ୟାପକ ଭାବରେ, ବ୍ୟାପକ ରୂପରେ ମଧ୍ୟ ବାସୁଦେବପୁର, ଚାନ୍ଦବାଲି, ଧାମରା ମଧ୍ୟ ବ୍ୟାପକ କ୍ଷତି କରିଥିବାରୁ ଭଦ୍ରକ ପୌରପାଳିକା ଅଞ୍ଚଳରେ କିଛି ମାତ୍ରା ମଧ୍ୟ କ୍ଷୟକ୍ଷତି ହୋଇଛି। ସେଠି ମଧ୍ୟ ପ୍ରଶାସନ ଚୁପ୍ ରହିଛି। ଜିଲ୍ଲାପାଳ କହୁଛନ୍ତି ଭଦ୍ରକ ପୌରପାଳିକା ଅଞ୍ଚଳରେ କିଛି ହେଇନି, କିନ୍ତୁ ଆମେ ଯେଉଁ ଗ୍ରାଉଣ୍ଡ ରିପୋର୍ଟର ଅଛୁ, ସେଠି ଦେଖୁଛୁ ଯେଉଁ ଲୋକଙ୍କ ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କ ଲୋକଙ୍କ ଅସୁବିଧା ହେଉଛି, ସରକାରଙ୍କ ତରଫରୁ କିଛି ସହଯୋଗ ହେଉନି କି ଖଣ୍ଡେ ପାଲ ଆସୁନି କି ଖାଇବାକୁ ଆସୁନି ଖାଦ୍ୟ। କିନ୍ତୁ ଏଠି ନେତା ମାଡ଼ ମାଡ଼, କିନ୍ତୁ କାମ କିଛି ନାହିଁ। କିନ୍ତୁ ପ୍ରଶାସନ ଏଠି ଫେଲ୍ ହେଇଯାଇଛି। ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଭଦ୍ରକ ପୌରପାଳିକା ଅଞ୍ଚଳରେ କିଛି ମାନେ କ୍ଷତି ହେଇନି। ଆସନ୍ତୁ ଆମେ ତାଙ୍କ କତି ପ୍ରତିକ୍ରିୟା ନେବା, ସେ ଆମକୁ କ'ଣ କହୁଛନ୍ତି ଆମେ ତାଙ୍କ କତି ବୁଝିବା। ଆପଣଙ୍କ ନାଁଟା?
ସରୱାରୀ ବିବି।
କ'ଣ ହେଇଛି ଆପଣଙ୍କ ଯେଉଁ ବାତ୍ୟାରେ ହେଇଛି ଯେଉଁ ଅସୁବିଧା?
ଆମର ଘର ଭାଙ୍ଗି ଯାଇଛି। ଆମେ ଖାଇବା ପିଇବା ପାଇଁ ବହୁତ ବହୁତ ହଇରାଣ ହେଉଛୁ, କିନ୍ତୁ ଆମେ ଯାଇକି ଅନ୍ୟ ଘରେ ରହୁଛନ୍ତି। ଆମେ 5 ଜଣ ଅଛୁ। ଆମକୁ ବହୁତ ଅସୁବିଧା ହେଉଛି। ଆମର ଘରର ଜିନିଷପତ୍ର ସବୁ ଭାଙ୍ଗି ଯାଇଛି। କାନ୍ଥ ପଡ଼ିକି ତା ଉପରେ ଜିନିଷ ତଳେ ରହିଯାଇଛି, କାନ୍ଥ ତା ଉପରେ ରହିଯାଇଛି।
ମାନେ ଆପଣଙ୍କ ପ୍ରତି କେହି ସରକାରୀ ଲୋକ ଆସିନାହାନ୍ତି?
ନା, କେହି ସରକାରୀ ସାହାଯ୍ୟ କରିବା ପାଇଁ କେହି ଆସିନାହାନ୍ତି। ଖାଦ୍ୟ ଖାଇବା ପାଇଁ ବି କେହି କିଛି ଆକ୍ସନ୍ ନେଇକି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଯେଉଁ ଆସିଥିଲେ ଆର୍ଆଇ ମାନେ ସବୁ ତହସିଲ ଅଫିସରୁ, ସେମାନେ କ'ଣ ଆସିକି ଆପଣଙ୍କ ଘର ଦେଖିନାହାନ୍ତି ଏବେ?
ସେମାନେ ନା, ଦେଖିନାହାନ୍ତି।
ଆଉ ସରକାର ତରଫରୁ ଖାଦ୍ୟ ବ୍ୟବସ୍ଥା ବି କିଛି ହେଇନି ଆପଣଙ୍କ?
ନା।
ଆପଣ ଯେଉଁ ଘର ଭାଙ୍ଗି ଯାଇଛି, ଆପଣ ଏବେ କେଉଁଠି ରହୁଛନ୍ତି?
ଅନ୍ୟ ଘରେ ଯାଇକି ରହୁଛୁ।
ମାନେ କ'ଣ ଭଡ଼ାରେ ନେଇକି?
ଭଡ଼ାରେ।
ଆପଣ ଶୁଣିଥିବେ ମଧ୍ୟ, ସେ ଏବେ ତାଙ୍କ ଘର ଭାଙ୍ଗି ଯାଇଥିବାରୁ ସେ ମଧ୍ୟ ଅଲଗା ଘରେ ରହୁଛନ୍ତି ଭଡ଼ା ନେଇକି। କିନ୍ତୁ ପ୍ରଶାସନ ଆଖି ବନ୍ଦ କରିଦେଇଛି। କିନ୍ତୁ ୟାଙ୍କୁ ଆଖି ଆଗରେ ରଖି ସରକାର ୟାଙ୍କ ଉପରେ କିଛି ଦୃଷ୍ଟି ପକାନ୍ତୁ, ୟାଙ୍କୁ ସହାୟତା କରନ୍ତୁ। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁବାନଙ୍କ ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।